ଗାଇଜ୍, ମୁଁ ଯାଉଥିଲି ବାଇକ୍ରେ, ତ ରାସ୍ତା କଡ଼ରେ ଗୋଟେ ମଉସା ଜାଲ ପକାଉଥିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ଜାଲରେ ମାଛ ପଡ଼ୁଛନ୍ତି କି ନାହିଁ, ଆସନ୍ତୁ ଦେଖିବା। ହେ, ଲାଷ୍ଟ କ୍ଷେପରେ ଆସିଥିଲା, ପଳେଇଲା ସତରେ। ଅବାଗିଆ ଜାଗାଟା ହେଇଛି ନା, ରଖିବାକୁ ନାହିଁ ଜମାରୁ ଜାଲଟା। କେଡ଼ିକି କେଡ଼ିକି ଟିକେ ଚାଖେଣ୍ଡେ ଉପରେ ଟିକେ ମାର, ଦେଖିବା କ'ଣ ହେଉଛି। ଯାଆଁଳିଆ ପଡ଼ିଲେ କ'ଣ ଜିଆଇକି ଖାଇବାକୁ। ହୁଁ ହୁଁ ପଡ଼ିବେ ପଡ଼ିବେ ଆଉ ଧୀରେ ଧୀରେ ପାଣି କମିବ ଏବେ ନା ବଢ଼ିବ? କମିବ। ବର୍ଷା ଗଲା, ଟିକେ ଟିକେ ପାଣି କମିଲେ ମାଛ ଖଲ ଖଲ ହେବେ ଆଉ ଦେଖାଯାଉ। ଛୋଟିଆଟା ନା?
କେରାଣୀ ଫେରାଣୀ ନଉନି।
ହଁ, ଏଇ ସାପ ଗଲା ଗୋଟେ, ସାପ ସାପ ଧଣ୍ଡଟା ନା? ସିଏ ତା ଜୀବନ ନେଇ ପଳଉଛି।
ହଁ।
ଜାଲରେ ପଡ଼ିଗଲେ ଏଇଆ ଅସୁବିଧା କାଢ଼ିବାକୁ ନା। ତମେ କାଢ଼ିଦେବ, ଆମେ ପଇଲେ ଜାଲ ଛାଡ଼ିକି ଯିବୁ, ଭାରି ଡର ଆମର। ଏ ଗଲାଣି ସେପଟକୁ, ପୁରା ସାଏଁ ସାଏଁ ଯାଉଛି। ଦିଅ, ପକାଅ।
ଚୁନା ପଡୁଛି।
ଚୁନା ତ।
ଚୁନା ପଡୁଛି।
କରାଣ୍ଡି, କଣ୍ଟିଆ।
ଏଇରା ନାଗିଛନ୍ତି।
ହୁଁ, ବଡ଼ ବଡ଼ ଏ ଯୋଉ କଣ୍ଟିଆ ଲାଗିଛି ବା କଣ୍ଟିଆ। ହେ, ସେ ଯିବେନି, କଣ୍ଟିଆ ମାଛ ରହିବେ ସେମିତି। ହୁଁ, କିଛି ଆଇଲା ନାହିଁ ନା? କଙ୍କଡ଼ା।
ସୋ ମଉସା ବହୁତ ସାରା ମାଛ ଧରି ସାରିଲେଣି। ଆଉ ଗୋଟେ ବଡ଼ ମାଛ ଧରିଛନ୍ତି, ତା ନାଁ ତ ମୁଁ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ବାକି କରାଣ୍ଡି, ଯେଉଁ ବୋଦସୀ, ଆଉ ଗୋଟେ କ'ଣ ସେଇଟା କଣ୍ଟିଆ, କେରାଣ୍ଡି, ଏମିତିଆ ସବୁ ମାଛ ଧରିଛନ୍ତି।
ହାତକୁ ଲାଗିବ ନା, ଖଳ ଖଳ ହବ ଆଉ। ହଁ, ଆଇଛି ଗୋଟେ ଜାଆଁଳିଆଟା। ଏମିତି ଯଦି ଗୋଟା ଗୋଟା ଖେପରେ ଗୋଟା ଗୋଟା ଆସନ୍ତା ବି କେତେ କଥା।
ସେଇଠୁ ଦିଟା ଗୋଟେ।
ହୁଁ।
ମୁଁ ପତର କାଟି କହିଛି। ସେଇଠୁ କହିଲା, ଭାଇ, ମାଛ ତ ନଉନା।
ଲାଗୁଛି। କରାଣ୍ଡି ଗୋଟେ।
ଗୋଟା ମାଛ।
ଏ ଚୁନା ମାଛଟା ଭଲ ନା ଦେହ ପକ୍ଷେ।